ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସସ୍ମିତା ଦାଶ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶ୍ରୀରାମ ନବମୀ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା। କବିତାଟିର ଶୀର୍ଷକ ରହିଛି ଶ୍ରୀରାମ ନବମୀ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତଟିଏ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀରାମ ପୁରୁଷୋତ୍ତମ, କୌଶଲ୍ୟାଙ୍କର ନନ୍ଦନ, ତ୍ରେତା ଯୁଗରେ ଅବତାରରେ ଧରାରେ ଅବତୀର୍ଣ୍ଣ ହେ ରାମ, ଧରାରେ ଅବତୀର୍ଣ୍ଣ। ପିତାଙ୍କ ସତ୍ୟ ପାଳିବା ପାଇଁ ବନଗମନ କଲ, ଅଳି କରିଲେ ସୀତା ଲକ୍ଷ୍ମଣ ସଙ୍ଗରେ ତାଙ୍କୁ ନେଲ ହେ ରାମ, ସଙ୍ଗରେ ତାଙ୍କୁ ନେଲ। ପଞ୍ଚବଟୀରେ ଥିବା କାଳରେ ଲଙ୍କାର ଦଶାନନ, ଛଦ୍ମବେଶରେ ସୀତାଙ୍କୁ ନେଇ ରଖି ଅଶୋକ ବନ ହେ ରାମ, ରଖି ଅଶୋକ ବନ। ସୁଗ୍ରୀବ ସାଥେ ମୈତ୍ର ବାନ୍ଧି ବାଳିକୁ ବଧ କଲ, ହନୁମାନଙ୍କୁ ପଠାଇ ଲଙ୍କା ସୀତାଙ୍କୁ ଠାବ କଲ ହେ ରାମ, ସୀତାଙ୍କୁ ଠାବ କଲ। ହନୁମାଙ୍କଡ଼ ନେଇ ବାନ୍ଧିଲ ସେତୁ ମହୋଦଧିରେ, ରାବଣ ସାଥେ କରି ସମର ମାରିଲ ସବଂଶରେ ହେ ରାମ, ମାରିଲ ସବଂଶରେ। ଅଯୋଧ୍ୟାସୀ ପ୍ରଜାମାନଙ୍କୁ ପାଳିଲ ସ୍ନେହ ଦେଇ, ରାତିରେ ବୁଲି ଖବର ନିଅ ବେଶକୁ ବଦଳାଇ ହେ ରାମ, ବେଶକୁ ବଦଳାଇ। ତୁମ ଆଦର୍ଶ ରାଜ୍ୟ ଶାସନ ଶ୍ରେଷ୍ଠ ଏ ଜଗତରେ, ମାନବ ଜନ୍ମ କର ଉଦ୍ଧାର ନମୁଛୁ ଶ୍ରୀପୟରେ ହେ ରାମ, ନମୁଛୁ ଶ୍ରୀପୟରେ ହେ ରାମ, ନମୁଛୁ ଶ୍ରୀପୟରେ ହେ ରାମ, ନମୁଛୁ ଶ୍ରୀ।